କିଚେନ୍ କାମ ହେଉ ବା ଘର କାମ, ଯଦି ଆପଣମାନେ ଟିକିଏ ବୁଦ୍ଧି ଲଗାଇବେ ତ ଆପଣଙ୍କ ଘର କାମ ହେଇଯିବ ପୁରା ସହଜ ଏବଂ ଆପଣଙ୍କର ବହୁତ ସାରା ସମୟ ଏବଂ ପଇସା ବଞ୍ଚିବ। ହାଇ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପି ନାରାୟଣ ମାମୁନି ବ୍ଲଗ୍ସରେ। ଆଉ ଆଜି ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ହାଇ ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସଟି ହେଉଛି ଏହିପରି ଧୂପ ଜରିକି ନେଇକି ଦେଖନ୍ତୁ, ଏ ହେଲା ଧୂପ ଜରି। ତ ଏହିପରି ଧୂପ ଜରିକି ଆପଣ କ'ଣ କରିପାରିବେ, ନ ଖୋପାଡ଼ି ଯେତେବେଳେ ସରିଯିବ ତ ତାର କେମିତି ୟୁଜ୍ କରିବେ ଦେଖନ୍ତୁ। ଯେତେବେଳେ ଆପଣମାନେ ଡେଲି ୟୁଜ୍ ଲୁଗା ଏହିପରି ଭାବରେ ସାଇତିକି ରଖୁଛନ୍ତି, ଦେଖନ୍ତୁ ଏହିପରି ଭାବରେ ଯେତେବେଳେ ଲୁଗା ସାଇତିକି ରଖୁଛନ୍ତି ତ ଆପଣମାନେ କ'ଣ କରିବେ ନା ଏହିପରି ଧୂପ ଜରିକି ନେବେ, ନେଇକି ଏହିପରି ଭାବରେ ଆପଣ ଦେଖନ୍ତୁ କାଟିଦେବେ। ଏହିପରି ଭାବରେ ଟିକି ଟିକି କରି କାଟିଦେବେ। ଦେଖନ୍ତୁ, ମୁଁ ଏଠି କାଟି ଦେଉଛି ଧୂପ ଜରିକି। ଏହିପରି ଭାବରେ ଆପଣ କାଟିଦେବେ। କାଟି ଦେଇକି ଏହିପରି ଭାବରେ ଲୁଗାର ଭିତରେ ଭିତରେ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟେ ଗୋଟେ ଥୋଇଦେବେ। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଲୁଗା ବାସ୍ନା ହେବ ଆଉ ପିନ୍ଧିବାକୁ ବି ଭଲ ଲାଗିବ। ତା ସହିତ ଆପଣଙ୍କର ରଖିଆ ବି କାଟିବେନି, ଯେହେତୁ ବାସ୍ନା ହେବ ତ ରଖିଆ କାଟିବେନି। ଟିପ୍ସଟି ଆଶା କରେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି। ଚାଲନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ଟିପ୍ସ। ହେ ଫ୍ରେଣ୍ଡସ୍, ମୋର ଏଇ ଟିପ୍ସଟି ହେଉଛି ଏଇ ଚାର୍ଜରକୁ ନେଇକି, ବିଶେଷ କରି ମୋବାଇଲ ଚାର୍ଜରକୁ ନେଇକି। ଯେହେତୁ ଆମେ ଯୁଆଡ଼େ ଯିବା ତ ମୋବାଇଲ ଚାର୍ଜର ତ ପ୍ରଥମେ ଦରକାର, ଯେହେତୁ ଆମେ ମୋବାଇଲ ନେଉଛନ୍ତି ସେଥିପାଇଁ ଆମେ ଚାର୍ଜରକୁ କିପରି ନେବା ଦେଖନ୍ତୁ। ଏହିପରି ଭାବରେ ମୋବାଇଲ ଚାର୍ଜରକୁ ଆପଣ ମୋଡ଼ିଦେବେ। ମୋଡ଼ି ଦେଇକି କ'ଣ କରିବେ, ଗୋଟେ ସେଫ୍ଟି ପିନ୍ ନେଇଯିବେ। ଦେଖନ୍ତୁ, ଏଠି ଗୋଟେ ବଡ଼ ସେଫ୍ଟି ପିନ୍ ନେଇଯିବେ, ଯେହେତୁ ଚାର୍ଜର ଟିକେ ବଡ଼ ଥାଏ ତ ଆପଣ ବଡ଼ ସେଫ୍ଟି ପିନ୍ ନେଇଯିବେ। ନେଇକି ଏହିପରି ଭାବରେ ଲଗେଇଦେବେ। ଲଗେଇ ଦେଇକି ଆପଣ ଭ୍ୟାନିଟ୍ ହଉ, ବ୍ୟାଗ୍ ହଉ, ଯେଉଁଠି ପକେଇଦେବେ ବି ଆପଣଙ୍କର ଅଧିକ ଜାଗା ଦରକାର ହେବନି। ତା ସହିତ ଅଳ୍ପ ଜାଗାରେ ଆପଣ ଏଟାକୁ କ୍ୟାରି କରିପାରିବେ। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଥାର୍ଡ଼ ଟ୍ରିକ୍ସଟି ହେଉଛି ଏହିପରି ମଶା ଅଏଲ୍କୁ ନେଇକି। ସାଧାରଣତଃ ଭାବରେ ଏହିପରି ମଶା ଅଏଲ୍ ଯଦି ଘରେ ଲଗାଯାଏ ତ ଦେଖିଛନ୍ତି କି ଯଦି ଘରେ ରୋଗୀ ଥିବେ ତ ଲଗା ହେବା ଦ୍ୱାରା ତାଙ୍କୁ ନିଶ୍ୱାସ ନେବାକୁ କଷ୍ଟ ହୁଏ, ତା ସହିତ ଛୁଆଙ୍କୁ ବି ନିଶ୍ୱାସ ନେବାକୁ କଷ୍ଟ ହୁଏ। ତ ଆପଣମାନେ କ'ଣ କରିବେ, ଯେହେତୁ ଏ ଯେଉଁ ମଶା ଅଏଲ୍ର ମାନେ ବାସ୍ନାଟା ପୁରା କର୍କଶ, ତ ଆପଣ କ'ଣ କରିବେ, ଏହିପରି ଗୋଟେ ସେଣ୍ଟ ନେବେ, ସ୍ପ୍ରେ ନେଇଯିବେ, ସେଣ୍ଟ ସ୍ପ୍ରେ କରିଦେବେ। ଗୋଟେ ତୁଳା ହଉ ବା କପଡ଼ା ହଉ, ଦେଖନ୍ତୁ ଏହିପରି ଭାବରେ ଆପଣ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଇକି ମଶାର ଏଇ ହୋଲ୍ରେ, ମଶା ଅଏଲ୍ର ଏଇ ଯେଉଁ ହୋଲ୍ଟା ଅଛି ସେଇଠି ଦେଖନ୍ତୁ ଦେଇଦେବେ। ଦେଇଦେଇକି ଲଗେଇଦେବେ। ଦେଖିବେ ଆପଣଙ୍କର ଘର ପୁରା ବାସ୍ନାରେ ମହକି ଯାଉଛି। ତା ସହିତ ଆଉ ମଶା ଅଏଲ୍ର ଯେଉଁ ବ୍ୟାଡ୍ ସ୍ମେଲ୍ଟା ଆସିବ ତାହା ଆସୁନାହିଁ, ଆଉ ଆପଣ ଠିକ୍ଠାକ୍ ନିଶ୍ୱାସ ନେଇପାରୁଛନ୍ତି। ତ ବିଶେଷ କରି ରୋଗୀ ଯେଉଁ ଘରେ ଅଛନ୍ତି ବା ଛୁଆ ଅଛନ୍ତି ତ ଏହିପରି ନିଶ୍ଚିତ ଭାବରେ ଏଇ ଟିପ୍ସଟି କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ବୁଝିପାରିବେନି କେମିତି କ'ଣ ହେଉଛି ଭିଡ଼ିଓ। ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ଏହିପରି ପ୍ୟାକେଟ୍ ଆଣନ୍ତି ତ ତେଲ ଆମେ ଏହିପରି ଛୋଟ ବାଟଟେ କରିକି ତେଲ ବୋତଲରେ ପୁରାନ୍ତି, ତ କ'ଣ ହୁଏ ନା ଭିତରେ ଯେଉଁ ତେଲ ଗୁଡ଼ା ଥାଏ ନଷ୍ଟ ହୁଏ। ତେବେ କିପରି ଆମେ ସେ ତେଲକୁ ବ୍ୟବହାର କରିବା ଦେଖନ୍ତୁ। ମୁଁ ବର୍ତ୍ତମାନ ଗୋଟେ କତୁରୀ ନେଇଛି, ତେଲର ପ୍ୟାକେଟକୁ ଏହିପରି ଭାବରେ କାଟି ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ଏହିପରି ଭାବରେ କାଟିଦେବେ। କାଟିଦେଲା ପରେ କ'ଣ କରିବେ ଦେଖନ୍ତୁ, ମୁଁ ଏଠି ଅଟା ଗୁଳା ରଖିଛି। ତ ଆପଣ କ'ଣ କରିବେ, ଅଟା ଗୁଳାକୁ ନେଇକି ଏହିପରି ଭାବରେ ଜରିରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଏହିପରି ଭାବରେ ଅଟା ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଆଣିକି ଚକୁଡ଼ି ଦେବେ। ଦେଖନ୍ତୁ, ତେଲ ଲାଗିକି ଅଟା ପୁରା ମୋର ପୁରା ନରମ ହିଁ ହେଇଗଲାଣି। ତ ଆପଣ ଯଦି ବର୍ତ୍ତମାନ ଏଇ ଅଟାରେ ରୁଟି କରିବେ, ତ ଆପଣଙ୍କର ରୁଟି ବି ନରମ ହେବ। ଆପଣଙ୍କର ପ୍ୟାକେଟରେ ଥିବା ତେଲ ବି ୱେଷ୍ଟ ହେବନି, କାମରେ ଲାଗିଯିବ। ଆଉ ତା ସହିତ ଆପଣ ଯେତେବେଳେ ରୁଟି ବି କରୁଛନ୍ତି, ତ ତାୱା ଗରମ କରିକି କେବେ ବି ରୁଟି ଗୁଳା କରନ୍ତୁ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ତାୱା ଗରମ କରିଥିବେ, ତ କ'ଣ କରିବେ? ଏହିପରି ଭାବରେ ଆଗେ ପ୍ରଥମେ କ'ଣ କରିବେ? ଏହିପରି ଭାବରେ ଗୁଳା କରିଦେବେ। ଗୁଳା କରିଦେବା ଦ୍ୱାରା କ'ଣ ହେବ ନା ରୁଟିଟା ପୁରା ସାଇଜ୍ ହେବ, ତା ସହିତ ସଫ୍ଟ ବି ହେବ। କାରଣ ଏହିପରି ଭାବରେ ଆମେ ଗୁଳା କରିଦେବା ଦ୍ୱାରା ରୁଟି ଆହୁରି ସଫ୍ଟ ହେଇଯାଉଛି। ତ ଏଇ ଟ୍ରିକ୍ସଟି ଆପଣ ବ୍ୟବହାର କରିକି ରୁଟି ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ରୁଟି ନରମ ହେବ ଏବଂ ଆପଣଙ୍କୁ ରୁଟି କରିବାକୁ ସମୟ ନେବନି, ଜଲ୍ଦି ଆପଣଙ୍କର ରୁଟି ହେଇଯିବ। ଟ୍ରିକ୍ସରେ ନିଶ୍ଚିତ ଭାବରେ ଆପଣ ରୁଟି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ରୁଟି ପୁରା ସଫ୍ଟ ହେବ। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି।